ଶିକ୍ଷୟିତ୍ରୀ ମମିତା ନିଖୋଜ ମାମଲା। କଳାହାଣ୍ଡି ମହାଲିଙ୍ଗ ଷ୍ଟାଡିୟମରେ ମାଟି ତଳୁ ବାହାରିଲା ଦଗ୍ଧ ମୃତଦେହ। ଘଟଣାସ୍ଥଳରୁ ମିଳିଥିବା ବ୍ୟାଗ୍ ଓ ଚେନ୍ ମମିତାଙ୍କର ବୋଲି ପରିବାର ଚିହ୍ନଟ କରିଥିବା କହିଲେ ବଲାଙ୍ଗୀର ଡିଏସ୍ପି। ମମିତା ନିଖୋଜକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ମହାଲିଙ୍ଗ ସ୍କୁଲକୁ ବାରମ୍ବାର ଆସି ରାତି ବିତାଉଥିଲେ ଦିବ୍ୟଶଙ୍କର। ମନ୍ତ୍ରୀଙ୍କ ଭୁବନେଶ୍ୱର ସରକାରୀ ବାସଭବନ ଉପରେ ଛାତ୍ର କଂଗ୍ରେସର ଅଣ୍ଡାମାଡ଼। ବିଜେପି ମଧ୍ୟ ଦାବି କଲା ମନ୍ତ୍ରୀଙ୍କ ଇସ୍ତଫା। ବିଜେଡିର ଜବାବ, ଦଣ୍ଡ ପାଇବ ଦୋଷୀ। ଫେରାର ଗୋବିନ୍ଦର ସୂଚନା ପାଇଁ ପୁରସ୍କାର ରାଶି 20,000ରୁ ଲକ୍ଷେକୁ ବୃଦ୍ଧି କଲା ବଲାଙ୍ଗୀର ପୋଲିସ। ବିଭିନ୍ନ ସ୍ଥାନରେ ପୋଷ୍ଟର। ଅଭିଯୁକ୍ତକୁ ଧରିବାର ରଣନୀତି ପାଇଁ ଏସ୍ପି ଏବଂ ଡିଆଇଜିଙ୍କ ମଧ୍ୟରେ ବୈଠକ। ଅକ୍ଟୋବର ଓ ନଭେମ୍ବରରେ ପୂଜା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କଲା ବିଏମ୍ସି। ପୂଜା ଆୟୋଜନ ପାଇଁ ଦରକାର ପୋଲିସର ଅନୁମତି। ମଣ୍ଡପକୁ ଶ୍ରଦ୍ଧାଳୁ ଆସିବା ମନା। 4 ଫୁଟରୁ କମ୍ ରହିବ ମୂର୍ତ୍ତିର ଉଚ୍ଚତା। ବନ୍ଦ ରହିବ ମଣ୍ଡପର ତିନୋଟି ପାର୍ଶ୍ୱ। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଅବହେଳା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ବିଧାୟକ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆକ୍ରୋଶର ଶିକାର ହୋଇଥିବା ଆଣିଲେ ଅଭିଯୋଗ। ଏବଂ ଉତ୍ତରାଖଣ୍ଡରେ ପ୍ରକୃତିର କୋପ। ବାଦଲ ଫଟା ବର୍ଷା ଯୋଗୁଁ ନନ୍ଦାକିନୀ ନଦୀରେ ଫ୍ଲାସ୍ ଫ୍ଲଡ୍। ନୈନିତାଲରେ ପାଣିର ପ୍ରଖର ସ୍ରୋତ। ହଳଦୀବାନୀ ଧସିଲା ବ୍ରିଜ୍। ଗୋଲା ନଦୀରେ ଫସିଲେ ହାତୀ। ବଦ୍ରିନାଥ ନିକଟରେ ଫସିଥିବା କାରରୁ ଯାତ୍ରୀଙ୍କୁ ଉଦ୍ଧାର କଲା ବିଆରଓ।